ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟିଏ ରଚନା ମାଧ୍ୟମରେ ବନ୍ୟଜନ୍ତୁ ସଂରକ୍ଷଣର ବିଷୟଟିକୁ ଆଲୋଚନା କରିବା। ଆଜିର ଏଇ ଯେଉଁ ରଚନାଟି ବନ୍ୟଜନ୍ତୁ ସଂରକ୍ଷଣ ଉପରେ ରହିଛି, ସମସ୍ତଙ୍କ ପାଇଁ ଏ ବିଷୟଟି ବିଷୟରେ କିଛି ଜ୍ଞାନ ରହିବା ଦରକାର। ଆମର ଯେତେ ଗୁଡ଼ିଏ ପ୍ରାକୃତିକ ସମ୍ପଦ ରହିଛି, ତା ମଧ୍ୟରେ ଏଇ ବନ୍ୟଜନ୍ତୁ ବା ବନ୍ୟ ସମ୍ପଦଟି ମଧ୍ୟ ଏକ ପ୍ରାକୃତିକ ସମ୍ପଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଆମେ ବୈଜ୍ଞାନିକ ପ୍ରଣାଳୀରେ ଯଦି ବି ଅଗ୍ରସର ହୋଇଛେ, ଯଦି ବି ବହୁତ ସାରା ଉନ୍ନତି କରିଛେ, କିନ୍ତୁ ବନ୍ୟଜନ୍ତୁ ପ୍ରତି, ବନ୍ୟଜନ୍ତୁମାନଙ୍କ ପ୍ରତି ଆମ ମନରେ ନିହାତି ଦୟାଭାବ ରହିବା ଦରକାର। ବନ୍ୟଜନ୍ତୁକୁ ଯେଉଁ ବଧ ହେଉଛି, ସେଥିପାଇଁ ଆମେମାନେ ସଚେତନ ହେବା ଦରକାର। ମଣିଷ ସମାଜ ପ୍ରତି ଏ ବନ୍ୟଜନ୍ତୁଙ୍କର ବହୁତ ଅବଦାନ ରହିଛି। ଯଦି ଏ ଅବଦାନଟିକୁ ଆମେମାନେ ଉପଲବ୍ଧି କରିପାରିବା, ତେବେ ଯାଇ ଆମର ବନ୍ୟଜନ୍ତୁକୁ ଆମେ ଠିକ୍ ଭାବରେ ସଂରକ୍ଷଣ କରିପାରିବା, ସେମାନଙ୍କର ହତ୍ୟା ମଧ୍ୟ ହେବ ନାହିଁ। ଆପଣମାନେ ଜାଣିଥିବେ, ଏ ବନ୍ୟଜନ୍ତୁଙ୍କ ଦ୍ୱାରା ଆମର ବହୁତ କିଛି ଉପକାର ହୋଇଥାଏ। ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗରୁ ବହୁତ ପ୍ରକାର ଆମର ବଡ଼ ବଡ଼ ରୋଗକୁ ନିରାକରଣ କରୁଥିବା ଔଷଧ ମଧ୍ୟ ତିଆରି ହେଉଛି। ବୈଜ୍ଞାନିକ ଗବେଷଣାରେ ମଧ୍ୟ ଏ ବନ୍ୟ ପଶୁପକ୍ଷୀଙ୍କର ବହୁତ ଆବଶ୍ୟକତା ରହୁଛି। କେତେକ ବନ୍ୟଜନ୍ତୁଙ୍କ ଚର୍ମକୁ ମଧ୍ୟ ବହୁ ମୂଲ୍ୟରେ ବିକ୍ରି କରାଯାଇ ସରକାରୀ ଭଣ୍ଡାରକୁ ଅନେକ ଅର୍ଥ ଆସୁଛି। ତ ଏମାନେ ସମାଜ ପାଇଁ ବହୁତ ହିତକାରୀ। ସେଥିପାଇଁ ଏ ବନ୍ୟଜନ୍ତୁଙ୍କର ସଂରକ୍ଷଣ ପାଇଁ ଆମ ଓଡ଼ିଶା ସରକାର ହୁଅନ୍ତୁ, ଭାରତ ସରକାର ହୁଅନ୍ତୁ, ବହୁତ କିଛି ପଦକ୍ଷେପ ନେଇଛନ୍ତି, ଅଭୟାରଣ୍ୟ ସୃଷ୍ଟି କରାଯାଉଛି। ତ ଆସନ୍ତୁ ଆମେ ଆଜି ଏଇ ରଚନା ମାଧ୍ୟମରେ ବନ୍ୟଜନ୍ତୁ ସଂରକ୍ଷଣର ଟପିକଟିକୁ ଆଲୋଚନା କରିବା। ପ୍ରଥମେ ଉପକ୍ରମଟିକୁ ଦେଖିବା, ତାପରେ ଆମେ ଐତିହାସିକ ଭିତ୍ତିଭୂମି କ'ଣ ରହିଛି ଦେଖିବା, ମଣିଷ ସମାଜ ପ୍ରତି ବନ୍ୟଜନ୍ତୁଙ୍କର ଅବଦାନ କ'ଣ ରହିଛି ଦେଖିବା, ବନ୍ୟଜନ୍ତୁ ସଂରକ୍ଷଣ ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି ସେ ବିଷୟରେ ଆଲୋଚନା କରିବା, ଶେଷରେ ଉପସଂହାର ରହିବ। ତ ପ୍ରଥମେ ଉପକ୍ରମଟିକୁ ଦେଖିବା। ଓଡ଼ିଶାର ପ୍ରାକୃତିକ ସମ୍ପଦ ମଧ୍ୟରେ ଅରଣ୍ୟ ସମ୍ପଦ ହେଉଛି ଅନ୍ୟତମ। ବନ୍ୟଜନ୍ତୁ ବନ୍ୟ ସମ୍ପଦର ମହତ୍ତ୍ୱକୁ ବୃଦ୍ଧି କରିଥାନ୍ତି। ବନ୍ୟ ଜଗତର ଆକର୍ଷଣ ବନ୍ୟଜନ୍ତୁଙ୍କ ପାଇଁ ବିଶେଷ ଭାବେ ବୃଦ୍ଧି ପାଇଥାଏ। ପ୍ରାଗୈତିହାସିକ ଯୁଗରେ ମନୁଷ୍ୟ ବନ୍ୟ ପଶୁଙ୍କ ଗହଣରେ ଥାଇ ଜୀବନଯାପନ କରୁଥିଲା। କ୍ରମେ ସେ ନିଘଞ୍ଚ ଅରଣ୍ୟ ପରିହାର କଲା। ନଦୀ କୂଳରେ ଚାଷ ଉପଯୋଗୀ ଜମି ହିଁ ତାର ବାସଭୂମି ହେଲା। ସଭ୍ୟତାର ଆଲୋକରେ ଆଲୋକିତ ହୋଇ କ୍ରମେ ସେ ସ୍ୱତନ୍ତ୍ର ବସତି ସ୍ଥାପନ କଲା ଓ ସମାଜବଦ୍ଧ ଜୀବନଯାପନ କରିବାକୁ ଲାଗିଲା। ସଭ୍ୟ ହେଲେ ମଧ୍ୟ ମାଂସ ଲୋଲୁପତା ଓ ପଶୁବୃତ୍ତି ମନୁଷ୍ୟ ଛାଡ଼ିଲା ନାହିଁ। ଶିକାରର ମୋହ ତାକୁ ବନ୍ୟଜନ୍ତୁ ଧ୍ୱଂସ କରିବାର ପ୍ରେରଣା ଦେଲା। ଅବଶ୍ୟ ମଣିଷ ଜାତିର ଅର୍ଥନୈତିକ ଓ ବୈଜ୍ଞାନିକ ଗବେଷଣାର ସାଫଲ୍ୟ ନିମିତ୍ତ ବନ୍ୟଜନ୍ତୁଙ୍କ ଆବଶ୍ୟକତା ଅପରିହାର୍ଯ୍ୟ, କିନ୍ତୁ ମଣିଷର ଶିକାର ପ୍ରକୃତି, ମାଂସ ଲୋଲୁପତା ଅବାଧ ଭାବରେ ବନ୍ୟଜନ୍ତୁଙ୍କ ବଂଶଧ୍ୱଂସର କାରଣ ହୋଇଥାଏ। ତେଣୁ ବନ୍ୟଜନ୍ତୁଙ୍କ ସଂରକ୍ଷଣ ନିମିତ୍ତ ସରକାରୀ ସ୍ତରରେ ଯଥେଷ୍ଟ ପଦକ୍ଷେପ ନିଆଯାଇଛି। ଏ ଦିଗରେ ବେସରକାରୀ ଉଦ୍ୟମର ଆବଶ୍ୟକତା ମଧ୍ୟ ଅନୁଭୂତ ହୋଇଛି। ଐତିହାସିକ ଭିତ୍ତିଭୂମିଟି ଆଲୋଚନା କରିବା। ବନ୍ୟ ସମ୍ପଦର ଯଥାର୍ଥ ରକ୍ଷଣାବେକ୍ଷଣ ସହିତ ବନ୍ୟଜନ୍ତୁଙ୍କ ସୁରକ୍ଷା ବ୍ୟବସ୍ଥା ସାମ୍ପ୍ରତିକ ଯୁଗରେ ସରକାରୀ ଓ ବେସରକାରୀ କର୍ତ୍ତବ୍ୟରେ ପରିଣତ ହୋଇଛି। ଧର୍ମାଶୋକ ଚଣ୍ଡାଶୋକର ପରିହାର ପୂର୍ବକ ଦିନେ ଅରଣ୍ୟ ସମ୍ପଦର ସୁରକ୍ଷା ଓ ବନ୍ୟଜନ୍ତୁ ସଂରକ୍ଷଣ ନିମିତ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଜୀବହିଂସାକୁ ମଗଧ ଓ କଳିଙ୍ଗରେ ସର୍ବତ୍ର ନିଷିଦ୍ଧ କରାଯାଇଥିଲା। ଜୀବହିଂସା, ପଶୁବଧ ଏସବୁ ପାପ କାର୍ଯ୍ୟ ରୂପେ ଘୃଣିତ ହେଉଥିଲା। ବନ୍ୟଜନ୍ତୁର ସଂରକ୍ଷଣ ଓ ବନ୍ୟ ଜଗତର ଶ୍ରୀ ସମ୍ପାଦନ ରାଷ୍ଟ୍ରୀୟ କର୍ତ୍ତବ୍ୟର ଅଙ୍ଗୀଭୂତ ହୋଇଥିଲା। ମଣିଷ ସମାଜ ପ୍ରତି ବନ୍ୟଜନ୍ତୁଙ୍କର କ'ଣ ଅବଦାନ ରହିଛି ଆଲୋଚନା କରିବା। ବନ୍ୟଜନ୍ତୁ ଓ ପଶୁପକ୍ଷୀଙ୍କ ଦ୍ୱାରା ପ୍ରାକୃତିକ ପରିବେଶ ସୁରକ୍ଷିତ ହୋଇଥାଏ। କେତେକ ବନ୍ୟଜନ୍ତୁଙ୍କ ଅଙ୍ଗ ପ୍ରତ୍ୟଙ୍ଗ ମନୁଷ୍ୟର ରୋଗ ନିରାକରଣ କରୁଥିବା ଔଷଧ ପ୍ରସ୍ତୁତିରେ ବିନିଯୁକ୍ତ ହୋଇଥାଏ। କେତେକ ବୈଜ୍ଞାନିକ ଗବେଷଣାରେ ମଧ୍ୟ ବନ୍ୟ ପଶୁପକ୍ଷୀଙ୍କର ଆବଶ୍ୟକତା ରହିଅଛି। କେତେକ ବନ୍ୟଜନ୍ତୁଙ୍କ ଚର୍ମ ବହୁ ମୂଲ୍ୟରେ ବିକ୍ରୟ କରାଯାଇ ସରକାରୀ ଭଣ୍ଡାରକୁ ଅଜସ୍ର ଅର୍ଥ ଆସିଥାଏ। ବନ୍ୟଜନ୍ତୁଙ୍କ ମଳମୂତ୍ର ଓ ଶରୀରର ଅସ୍ଥି ମେଦକୁ ବନଭୂମି ଉର୍ବର ହୋଇଥାଏ। ଏଥିରେ ମନୁଷ୍ୟ ସମାଜର ଅଶେଷ ହିତ ସାଧନ କରୁଥିବା ବୃକ୍ଷଲତା ବୃଦ୍ଧି ପାଇଥାନ୍ତି।
ହରିଣ ଶିଙ୍ଗ ସୌଖିନ ଦ୍ରବ୍ୟ ନିର୍ମାଣରେ ବ୍ୟବହୃତ ହୋଇଥାଏ। ହାତୀ ଦାନ୍ତରୁ ପଲଙ୍କ ଓ ଅନ୍ୟାନ୍ୟ ସୌଖିନ ଦ୍ରବ୍ୟ ପ୍ରସ୍ତୁତ କରାଯାଇଥାଏ। ଭାରତ ସରକାର କେତେକ ବନ୍ୟଜନ୍ତୁ ବିଦେଶକୁ ରପ୍ତାନି କରି ଲକ୍ଷ ଲକ୍ଷ ଟଙ୍କା ଉପାର୍ଜନ କରିପାରୁଛନ୍ତି। ବନ୍ୟଜନ୍ତୁ ଭାରତବର୍ଷର ଜାତୀୟ ସମ୍ପତ୍ତି। ବନ୍ୟଜନ୍ତୁ ସଂରକ୍ଷଣ ପାଇଁ ବିଭିନ୍ନ ପଦକ୍ଷେପ, କ'ଣ କ'ଣ ପଦକ୍ଷେପ ସବୁ ନେଇଛନ୍ତି ଆମର ସରକାର, ସେ ବିଷୟରେ ଆଲୋଚନା କରିବା। ଭାରତ ସରକାର ବନ୍ୟଜନ୍ତୁ ସଂରକ୍ଷଣ ନିମିତ୍ତ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ପଶୁପକ୍ଷୀଙ୍କ ଶିକାରକୁ ଆଇନ ଦ୍ୱାରା ନିଷିଦ୍ଧ କରିଦିଆଯାଇଛି। ବନ୍ୟଜନ୍ତୁ ସଂରକ୍ଷଣ ଲାଗି ଅଭୟାରଣ୍ୟମାନ ସୃଷ୍ଟି କରାଯାଇଛି। ଭାରତର ପ୍ରତ୍ୟେକ ରାଜ୍ୟରେ ଅଭୟାରଣ୍ୟମାନ ଅଛି ଓ ଏଗୁଡ଼ିକ ରାଜ୍ୟର ଜଙ୍ଗଲ ବିଭାଗ ଅଧୀନରେ କାର୍ଯ୍ୟ କରୁଛନ୍ତି। ରାଜ୍ୟମାନଙ୍କରେ ବନ୍ୟଜନ୍ତୁ ସଂରକ୍ଷଣ ସପ୍ତାହ ମଧ୍ୟ ପାଳନ କରାଯାଉଛି। ଆକାଶବାଣୀ, ଦୂରଦର୍ଶନ, ସମ୍ବାଦପତ୍ର ଓ ବିଭିନ୍ନ ପତ୍ରପତ୍ରିକାର ଅବଲମ୍ବନରେ ବନ୍ୟଜନ୍ତୁ ସଂରକ୍ଷଣର ବାର୍ତ୍ତା ପ୍ରଚାର କରାଯାଉଛି। ଭାରତବର୍ଷର ବିଭିନ୍ନ ସ୍ଥାନରେ ଅଭୟାରଣ୍ୟ ଓ ଜାତୀୟ ଉଦ୍ୟାନ, ନ୍ୟାସନାଲ୍ ପାର୍କ ସୃଷ୍ଟି କରାଯାଇଛି। ତନ୍ମଧ୍ୟରେ ଓଡ଼ିଶାର ଶିମିଳିପାଳ ଅଭୟାରଣ୍ୟ, ଉତ୍ତରପ୍ରଦେଶର ଚନ୍ଦ୍ରପ୍ରଭା ଅଭୟାରଣ୍ୟ, ଆସାମର କାଜିରଙ୍ଗା ଅଭୟାରଣ୍ୟ, ଗୁଜୁରାଟର ଗିର୍ ଅଭୟାରଣ୍ୟ, ମହୀଶୂରସ୍ଥ ରଙ୍ଗନାଥ ପକ୍ଷୀ ଅଭୟାରଣ୍ୟ ବିଶେଷ ଉଲ୍ଲେଖନୀୟ ଅଟେ। ଶେଷ ପର୍ଯ୍ୟାୟକୁ ଆସିବା, ଉପସଂହାରଟିକୁ ଆଲୋଚନା କରିବା। ବନ୍ୟଜନ୍ତୁ ମଧ୍ୟ ଉଦ୍ଭିଦମାନଙ୍କ ପରି ମଣିଷର ପରମ ବନ୍ଧୁ ଅଟନ୍ତି। ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ମଣିଷ ଏମାନଙ୍କଠାରୁ ଅହେତୁକ ଉପକାର ପାଇପାରିଥାଏ। ସରକାର ବଳିଷ୍ଠ ପଦକ୍ଷେପ ସାଙ୍ଗକୁ ସର୍ବସାଧାରଣଙ୍କ ସହଯୋଗ ବନ୍ୟଜନ୍ତୁ ସଂରକ୍ଷଣ ଯୋଜନାକୁ ସଫଳ କରିପାରିବ। ବନ୍ୟଜନ୍ତୁ ରକ୍ଷଣାବେକ୍ଷଣ ପ୍ରତ୍ୟେକ ଦେଶବାସୀର କର୍ତ୍ତବ୍ୟ ଅଟେ। ତ ଆସନ୍ତୁ ଆମେ ସମସ୍ତେ ମିଳିମିଶି ଏଇ ବନ୍ୟଜନ୍ତୁଙ୍କର ରକ୍ଷା ବା ବନ୍ୟଜନ୍ତୁଙ୍କୁ କିପରି ସଂରକ୍ଷଣ କରି ରଖାଯାଇପାରିବ ସେ ବିଷୟରେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ସଚେତନ କରାଇବା। ତ ଏ ରଚନାଟି ଯଦି ଆପଣମାନଙ୍କୁ ବନ୍ୟଜନ୍ତୁ ସଂରକ୍ଷଣ ଉପରେ ରଚନା ଲେଖିବାରେ କିଛି ସୂଚନା ପ୍ରଦାନ କରିଥିବ, ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ବି ନୂଆ ଆସିଯାଇଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।